ହେଇଛି 5:40। ତ ଆମେ ଗାଧୋଇ ପାଧେଇ ସାରିଲୁଣି। ଆକ୍ଚୁଆଲି ବୋଉ ସ୍କୁଲ ଯିବେ, ସେଥିପାଇଁ ଫଟାଫଟ ତାଙ୍କ ପାଇଁ।
ଏବେ ହେଇଛି 5:30। ବୋଉ ସ୍କୁଲ ଯିବେ, ସେଥିପାଇଁ ରୁଟି ସନ୍ତୁଳା କରିଦେବୁ। କରିସାରିଲା ପରେ ସ୍କୁଲ ଡେ ବ୍ଲଗ୍ ହେବ।
ଦେଖନ୍ତୁ, ପରଟା ଚାଲିଛି, ସେପଟେ ସନ୍ତୁଳା ବସିଛି, ଆଉ ଏଠି ଭାତ ବି ହେଇଗଲାଣି।
6ଟା ବେଳକୁ।
6ଟା ବାଜିନି। ଏଠି ପୋଟଳ କାଟିକି ଥୁଆ ହେଇଛି, ତରକାରୀ ହେବ ଭାଇଙ୍କ ପାଇଁ। ତ ପ୍ରାୟତଃ 6ଟା 6:30 ଭିତରେ ଆମର ସବୁ କାମ ସରିଯିବ। ବୋଉ ବି ପଳେଇବେ, ବୋଉଙ୍କ ପାଇଁ ବି ଚାହା ବି ରେଡ଼ି ହେଇଗଲାଣି। ବାସ୍ ଖାଲି ବୋଉ ଗଲା ପରେ ମୁଁ ଘର ଓଳେଇବି, ନାନୀ ଠାକୁର ପୂଜା କରିବେ। ତାପରେ ଆଜି ଆକ୍ଚୁଆଲି ସ୍ନେହାର ବହୁତ ଜୋରସେ କାଲିଠୁ ଜ୍ୱର ହେଇଯାଇଛି। ତ ଆମେ କାମ ସାରିଦେବୁ, 6ଟା ବେଳକୁ ଆପଣମାନଙ୍କ ସହିତ ବସି କଥା ହେବୁ। ସରିଲେ ଆସିକି ମୋଠୁ ଫୋନ୍ଟା ଆଣିକି ଖାଲି ରୋଷେଇ ଦେଖେଇଦେବ ସରିଲା ବୋଲି, ଆଉ ନେହାକୁ ଭାଇଙ୍କୁ ଦେଖେଇଦେବ ଶୋଇଛନ୍ତି ବୋଲି। ତ ଟିକେ ମୋଠୁ ଖୁଆଇଦିଏ, ତାପରେ ଇଏ କରିବ। ମା, ଜ୍ୱର ହେଉଛି, ହାଇ କରିଦେଲ, ହାଇ କରିଦେଲ। ମୋଲୋ, ମୋ ଜୀବନର ଜ୍ୱର ହେଉଛି। ଯା।
ଏ ଗୁନି ତେଲୁ ଗାଧୋଉଛି। ଚିନ୍ଦିକା ମୁଣ୍ଡ ଦେଖା, ଚିନ୍ଦିକା ଉପରକୁ ନା। ମୋ ଧନର ଦେହ ଖରାପ, ତା ମୁହଁ ଦେଖ କେମିତି ହେଇଯାଇଛି, ପୁରା ଶୁଖିକି କଳା କାଠ ପଡ଼ିଯାଇଛି ମୁହଁଟା, ଟୁକୁଲୁ ମୁହଁ ହେଇଯାଇଛି ପୁରା ଟୁକୁଲୁ। ଦେହ ଜମା ଭଲ ନାହିଁ, ଜ୍ୱର ହେଉଛି। ଧନ, ଜ୍ୱର ହେଉଛି? ହଁ, ହଉ ଧନ।
ଛୋଟୁ, ହାମୁ ଖାଇଦେ।
ଡ୍ରେସ୍ ପିନ୍ଧିଛି ଆଉ ଲଙ୍ଗ ସାର୍ଟ, ଆଉ ତ ତାକୁ ସର୍ଟ ବି ଲଙ୍ଗ ସାର୍ଟ ହେଉଛି।
ଛୋଟୁ।
ସାର୍ଟ ଖୋଲିଦେ।
ତ ଏବେ ତ ହେଇଗଲାଣି, କେତେଟା ହେଲାଣି ଏବେ? 12ଟା ହେଇଗଲାଣି। ତ ଆକ୍ଚୁଆଲି ସକାଳୁ ଆମେ ଟିକେ ଜଲ୍ଦି ଉଠି ପଡ଼ିଥିଲୁ ଆଜି 5ଟା ବେଳୁ। ଏବେ ତ ପ୍ରାୟ ସକାଳୁ ଜଲ୍ଦି ଉଠି ପଡ଼ୁଛୁ, ତ ସେଥିପାଇଁ ଶୋଇ ପଡ଼ିଥିଲୁ। ସକାଳୁ ସବୁ କାମ ସାରିକି ଶୋଇ ପଡ଼ିଥିଲୁ ଟିକେ। ଏବେ କେତେ, 12ଟା ହେଲାଣି ନା? 11ଟା ବେଳେ ଉଠିକି ଛୁଆଙ୍କୁ ଖୁଆଇଲୁ। ଖୁଆଇ ସାରିଲା ପରେ ଆମେ ବସିକି ଟିକେ ଖଟା ଆଣିଥିଲୁ, ଖଟା ବସିକି ଖାଇଲୁ। ତାପରେ ଏବେ ଯାଉଛୁ ସବୁ କାମ କରିବା ପାଇଁ। ତ କ'ଣ କ'ଣ ଦିନ ସାରା କାମ କରୁଛୁ, ଚାଲନ୍ତୁ ଦେଖିବା। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ କରିବୁ। ଆଜି ଆକ୍ଚୁଆଲି କଖାରୁ ଡଙ୍କ ରାଇ ଖାଇବାକୁ ଇଚ୍ଛା ହେଉଛି, ତ କଖାରୁ ଡଙ୍କ ରାଇ ବନେଇବା। ଆଉ ସେପଟେ ନାନୀ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
କେତେ ସବୁ ପଡ଼ିଛି, କିଛି ହେଇନି। ଫେର ସବୁ ଟିକେ ଟିକେ ବାଗେଇ ଦେଇଥିଲେ ଚଳିବ। ମୋ ରୁମ୍ଟା ସଜାଡ଼ି ଦେଇଛି। କେମିତି ହେଇକି ସବୁ ପଡ଼ିଛି, କିଛି ବି ସଜଡ଼ା ହେଇନି, ସବୁ ଏଇନା ହବ।
ଭାଜିଦେବା ହାଲକା। ତାପରେ ଲେଟ୍ ହେଲାଣି, ତ ସିଝେଇ ଦେବୁ। ସିଝେଇ ଦେଲା ପରେ ଏପଟେ ମସଲା ବି କଷି ହେଇଯାଇଥିବ, ତାପରେ ତରକାରୀ କରାହେବ। ତ ମୁଁ ନେଇଛି।
ହାଏ, ଜୟ ଜଗନ୍ନାଥ। Welcome to our channel Radha Sada. ତ ସନ୍ଧ୍ୟା ହେଇଗଲାଣି ଆଉ ସମସ୍ତଙ୍କର ଦେହ କାହାର ଭଲ ନାହିଁ। ଆଉ ସିଜିନ୍ ଚେଞ୍ଜ ଯୋଗୁଁ ଦେହ ଟିକେ ଭଲ ନାହିଁ, ଗୁନୁ ଚୁନୁଙ୍କ ଦେହ ଭଲ ନାହିଁ, ସେଥିପାଇଁ ଆଜି ଭିଡ଼ିଓ କରିପାରିଲୁନି। ଏବେଠୁ ଷ୍ଟାର୍ଟ।
ଆଜି ତ ଷ୍ଟାର୍ଟିଂ ଭିଡ଼ିଓ ନାନୀ କରିଛନ୍ତି, କାରଣ ଦୁଇ ଜଣ ଯାକ ଉଠିଲୁ 5:30ରେ, କିନ୍ତୁ ମୁଁ ଟିକେ ଫ୍ରେଶ୍ ହେବା ପାଇଁ ପଳେଇଥିଲି। ଆଉ ସକାଳର କିଛି ବାସନ ଥିଲା, ତ ବାସନ କିଛି ମୁଁ ମାଜୁଥିଲି। ତ ମୁଁ ନାନୀଙ୍କୁ କହିଲି, ଆଜି ତମେ ଭିଡ଼ିଓ ଷ୍ଟାର୍ଟ କର। ତ ନାନୀ ଆଜି ଭିଡ଼ିଓ ଷ୍ଟାର୍ଟ କରିଛନ୍ତି। ଆଉ ଏବେ ନାନୀ ଗଲେ ସନ୍ଧ୍ୟା ଦେବା ପାଇଁ। ତ ସନ୍ଧ୍ୟା ଦେଲା ପରେ ଆଜି ହେଉଛି ସନ୍ଧ୍ୟା ଦେଲା ପରେ ଆମେ ବସିକି ଡେଲି ପଢ଼ୁ ଭାଗବତ ବହି। ତ ଭାଗବତ ବହି ପଢ଼ିବୁ, ସେଇଟା ଦେଖେଇବୁ। ତ ଆଜି ହେଉଛି ଏକାଦଶୀ।
ଏକାଦଶୀରେ ଆମେ ତ ଏକାଦଶୀ କରୁନୁ, ଆମ ଘରେ ବୋଉ ଏକାଦଶୀ କରନ୍ତି, କିନ୍ତୁ ଆମ ଘରେ କର୍ପୂର ଆଳତୀ ସବୁବେଳେ ହୁଏ। ଏକାଦଶୀରେ କର୍ପୂର ଆଳତୀ କରିବା ନିହାତି ଦରକାର। ଆପଣ ଏକାଦଶୀ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଘରେ କର୍ପୂର ଆଳତୀ ଯେମିତି ହେଲେ କରିବେ। ସେଇଟା ଆମେ ନିଜ ଛୁଆମାନଙ୍କ ପାଇଁ କରନ୍ତି। ସକାଳେ ବୋଉ କରିକି ପଳେଇଥିଲେ, ସକାଳେ ବି କରିଥିଲୁ, କିନ୍ତୁ ଭିଡ଼ିଓ ବନେଇ ନଥିଲୁ। ଏବେ ବି ରାତିରେ କର୍ପୂର ଆଳତୀ ହେବ ଆମର। କେବେ ସବୁବେଳେ କଲେ ତ ବହୁତ ଭଲ, କିନ୍ତୁ ଆମର ଏକାଦଶୀ ଦିନ ହିଁ କର୍ପୂର ଆଳତୀ ଯେମିତି ହେଲେ ହୁଏ। ତ ଏଇଟା ଆକ୍ଚୁଆଲି ନିଜ ଛୁଆ ପାଇଁ ନିଜେ ହିଁ କରନ୍ତି। ବୋଉ କରିଥିଲେ ଆମେ ବୋଉ ଆଳତି କରନ୍ତି, ନାନୀ କରନ୍ତି, ମୁଁ ବି କରେ। ତ ଚାଲନ୍ତୁ ଦେଖିବା, ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦିଆ ସରିଲା ପରେ ଆମେ ଟିକେ ବହି ପଢ଼ିବୁ। ବହି ପଢ଼ି ସାରିଲା ପରେ ତ କ'ଣ କ'ଣ ହେଉଛି ତା ପୁରା ରାତି ପର୍ଯ୍ୟନ୍ତ କ'ଣ କ'ଣ ହେଉଛି ଆମେ ଆଜି ପୁରା ଆପଣମାନଙ୍କୁ ଦେଖେଇବୁ। ଆଉ ବୁଧବାର ରାତିରେ ରୋଷେଇ ଘରେ ସ୍ପେଶାଲ କ'ଣ ଆମେ କରୁ, ସେଇଟା ଖାସ କରି ଆମେ ଆପଣମାନଙ୍କୁ ଦେଖେଇବୁ। ରୋଷେଇ କାରଣ ତା ପରଦିନ ତ ଗୁରୁବାର ରହିଯାଉଛି। ଗୁରୁବାର ଦିନ ପାଇଁ କେମିତି ରୋଷେଇ ଘର ଆମେ ସଜାସଜି କରୁ, ପୋଛାପୋଛି କରୁ। ସକାଳୁ ତ ଘର ସବୁ ପୋଛାପୋଛି ହେଇଯାଇଛି, ବାସ୍ ଖାଲି ଏବେ ରୋଷେଇ ଘର, ରୋଷେଇ ସରିଲା ପରେ ରୋଷେଇ ଘର ପୋଛାପୋଛି ହେବ। ଆମର ସବୁ ବୁଧବାର ଆଉ ଶନିବାର ଘର ଆମେ ଚାଲନ୍ତୁ ଫାଷ୍ଟ ଠାକୁର ଘର କାମ ସାରିଦେବା, ତାପରେ ଆମେ କଥା ହେବା। ହଁ, ନମ ଗଲୁ, ନମ କରିଦେ, ନମ କରିଦେ ଆଗ।
ଏଇ ତୁ କୁଆଡ଼େ ଆଇଲୁ? ଯା, ନମ କରିଦେବୁ, ଯା ଯା, ଇଆଡ଼େ ଇଆଡ଼େ, ଏଠିକା ଏଠିକା।
ସନ୍ଧ୍ୟା ଦେଲା ବେଳେ ଛୁଆ ଆସିକି କେମିତି ହଉଛନ୍ତି, ଦି ଜଣ ଯାକ କହୁଛନ୍ତି ଆମେ ହିଁ ସନ୍ଧ୍ୟା ଦେବୁ।
କେମିତି ନେଇକି ଯିବି?
ଆସ ଆସ, ମୋ ପାଖକୁ ଜଣେ ଆସ। ମାମା ପଳେଇଲେ, ମାମା ପଳେଇଲେ।
ହଁ, ଉଳୁଳୁ କରିଦେଲେ ମୋ ଧନ ଉଳୁଳୁ କରିବ।
ଏଇନା ଗୁନି ମା ଯିବେ ସନ୍ଧ୍ୟା ଦେବା ପାଇଁ।
ହାତରେ ପଡ଼ିବ।
ପଢିବ, ବହି ପଢିଆ। ଚୁନୁ, ଚୁନୁ, ଏଠିକା। ତ ଭାଗବତ ବହିରେ ମୁଁ ତୃତୀୟ ସ୍କନ୍ଦ ଏବେ ଥାର୍ଡ଼ ପାର୍ଟଟା ମୁଁ ପଢ଼ୁଛି ଏବେ। ତୃତୀୟ ସ୍କନ୍ଦ। ନାରାୟଣ ନମସ୍ତୁତେ ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତଜୟ ମୁଦିରତ ମୁଖ କରୁତି ବାଚାଳ ପଙ୍ଗୁ ଲଗାୟତ ଗିରି ଚତୁର୍କପ ତମ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୁଗଳିତ ଫଳ ସୁଖ ସୁଖ ମୁଖାଦମୃତ ଦ୍ରବସ ଚିତ୍ତ ପିବତ ଭାଗବତ ରସ। ନମସ୍କାର ପଶୁମାନଙ୍କ ଦେହେ ଜୀବନ ରୂପୀ ଜୀବ ରହେ ଇଚ୍ଛାରେ ଲାଗେ ନାନା କ୍ରମେ।
ହଁ, ଆଉ ଥରେ, ଆଉ ଥରେ ନମ କରିଦେବୁ।
ସେପଟେ ଠାକୁର।
ଠାକୁରଙ୍କୁ ଅନେଇକି ନମ କରିଦେ।
ଆରେ ଧନ, ଠାକୁର ସେଠି।
ଅନେଇକି ନମ କରିଦେ, ହଁ।
ନମ କରିଦେଲୁ।
କରିଦେ, ନମ କରିଦେ। ଆଉ ସେ ମୁଣ୍ଡ ଲଗେଇଥିବେ, ମୁଣ୍ଡ ଲଗେଇ ନମ କରିଦେ। ବୋଉ ମୋ ଧନ। ହଉ ଥାଉ, ସେତିକି ଥାଉ। ରହ ଧନ ଟିକେ।
ସରିଗଲା, ବହି ପଢ଼ା ସରିଗଲା। ତ ଏବେ ଚାଲିଛି କର୍ପୂର ଆଳତୀ। ସକାଳେ କରିଦେଇଥିଲୁ, ତ ସନ୍ଧ୍ୟାବେଳେ ବି କର୍ପୂର ଆଳତୀ କରିବା କଥା ଏକାଦଶୀରେ। କାହା କାହା ଘରେ ତ ସବୁବେଳେ ହୁଏ, କିନ୍ତୁ ଆମର ଖାଲି ଆମେ ଏକାଦଶୀରେ ହିଁ କରୁ। ଏକାଦଶୀରେ ବୋଉ ଆମର କିଛି ବି ଖାଆନ୍ତିନି। ସନ୍ଧ୍ୟା ଦିଆ ହେଇଗଲା, ଏବେ ଚାଲନ୍ତୁ ସନ୍ଧ୍ୟା ଦେଇକି ଆମେ ତ ଚାହା କରିକି ପିଉ ନାନୀଙ୍କର ମୋର। ବୋଉ ଆମର କ୍ଷୀର ଚାହା ପିଅନ୍ତିନି। ତ ଚାଲନ୍ତୁ ସେପଟେ ଦେଖିବା ଛୁଆ ସବୁ କ'ଣ କରୁଛନ୍ତି, ତାପରେ ଆସିକି ଚାହା ଫାହା କରିକି।
ଜେଜ, ହାଏ କରିଦିଅ ଟିକେ, ହାଏ କରିଦିଅ। ଇଏ ହେଲା ଆମ ଜେଜ, ବହୁତ ବଢିଆ। ଜେଜ, ଟିକେ ହାଏ କରିଦିଅ।
ହାଏ।
ହାତ ହଲେଇ କରିଦିଅ। ଆଜି ଆଇଛନ୍ତି ବହୁତ ଦିନ ପରେ, ବୋଉ ଡାକିଲାକୁ ଆସିଲେ, ମନକୁ ଆସୁନଥିଲେ ଟୋଟାଲି। ଆମେ ଆଗରୁ ଆଉଥିଲେ, ଏବେ ଦେଖା ଦର୍ଶନ ନେଇ, ଡାକିବୁ କେମିତି? ଗୁନୁ, ହାଇ କରିଦେ। ଗୁନୁ, ହାଇ କରିଦେ, ହାଇ କରିଦେ, ହାଇ କରିଦିଅ।
ଏପଟେ, ଏପଟେ, ଏପଟେ ନା।
ହାଇ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ମା ଆସିଲା ପରେ ମା ସହ ଦି ଜଣ ଖେଳୁଛନ୍ତି ଆଉ।
ମତ୍ସ୍ୟ ବିଭାଗରେ ଚାକିରି କରିଥିଲି।
ତାପରେ?
ଆଉ ବହୁତ ବାଟ ଟ୍ରାନ୍ସଫର୍ ହେଇଛି, ସମ୍ବଲପୁର ଆଉ ବଲାଙ୍ଗୀର ଆଉ ବାଲେଶ୍ୱର। ଏଇସବୁ ଏରିଆ ବୁଲିଛି, କଟକ। ତାପରେ କୌଶଳାବରେ ରିଟାୟାର୍ଡ଼ କଲି। ଏଇଆ ତ ଚାକିରି ଜୀବନ ଆଉ।
ଆଉ କେତେ ବର୍ଷ ଚାକିରି?
ଚାକିରି 38 ବର୍ଷ 6 ମାସ। 38 ବର୍ଷ 6 ମାସ ଚାକିରି କଲି। 1961 ମସିହାରେ ଚାକିରି କଲି ଆଉ 99 ମସିହାରେ ରିଟାୟାର୍ଡ଼ କଲି। 61ରେ ଚାକିରି କଲି, 99 ମସିହାରେ ରିଟାୟାର୍ଡ଼ କଲି।
ହାଏ କରିଦିଅ, ହାଏ କର, ହାଏ। ଆମ ଗୁନୁ ଚୁନୁ ଏଇନା ଖେଳୁଛନ୍ତି। ଏଇନା ସନ୍ଧ୍ୟା 6ଟା ହେଇଛି।
ହଁ, ହାଏ କରିଦିଅ।
ଜେଜେଙ୍କ ସହ, ମାଙ୍କ ସହ। କୁନା, ହାଏ କରିଦେ। ନେହା, ତୁ ହାଏ କରିଦେ।
ମୁନା କହିଲା କି ଲାଇଟ୍ ଲଗେଇଦେଲେ ଭଲ କହିଦିଅନ୍ତୁ ମୋ କେମିତି।
ଏଠିକି ଆସିକି କରିବୁ, ଏଠିକି, ଏଇଠି, ହଁ।
ହାଏ କରିଦେ, ହାଏ କରିଦେ, ହାଏ କରିଦେ, ହାଏ କରିଦେ।
ହାଏ କରିଦେ।
ହଁ, ମୁଁ ଡାକି।
ହାଏ କରୁଛୁ ଆଜି? ହାଏ କରୁଛୁ ମା?
ଏଇପଟେ, ଏଇପଟେ, ଏଇପଟେ।
ଗୋଟେ ଛୁଆକୁ ଖାଇବାକୁ କେତେ ଜଣ ଘେରିଛନ୍ତି। ତ ଏବେ ସରିଗଲା, ଛୁଆଙ୍କୁ ଖୁଆଇଦେଲୁ। ଜଣେ ଯାଇଛି କ୍ଷୀର ଆଣିବା ପାଇଁ, ଆଙ୍କ ସହିତ ଯାଇଛି। ଆଉ ସାନ ଚୁନୁ ଅଛି ବୋଉଙ୍କ ପାଖରେ। ତ ଆମେ ଏବେ ଚାହା ପିଉଛୁ, କାରଣ ପାଖରେ ରହିଲେ ଜମା ଚାହା ପିଆଇ ଦେବେନି। ତାପରେ ଚାହା ପୁରା ଗରମ। ଚାହା ପିଉଛୁ, ଚାହା, କେକ୍, ବିସ୍କୁଟ ଆଉ ସେଉ। ଚାଲନ୍ତୁ, ଏବେ ଚାହା ପିଇଦେବା। ରୁଟି ଦେଖନ୍ତୁ କେମିତି ଫୁଲୁଛି। ତ ଆକ୍ଚୁଆଲି ବୋଉଙ୍କ ପାଇଁ ଖାଲି ପରଟା ହେବ। ତ ବୋଉ ତ ଏକାଦଶୀରେ କିଛି ବି ଖାଆନ୍ତିନି, ଖାଲି ପରଟା, ସିମେଇ ନହେଲେ ଶାଗୁ ଏମିତି ସବୁ ଖାଆନ୍ତି। ଚାଉଳ ଜିନିଷ କି ରୋଷେଇ ଜିନିଷ କିଛି ବି ଖାଆନ୍ତିନି। ତ ସେପଟେ କ୍ଷୀର ଆଉଟା ଚାଲିଛି, ଏପଟେ ରୁଟି ଚାଲିଛି। ଆଉ ଆମର ତ ସକାଳୁ ଚିକେନ୍ ହେଇଥିଲା, ଥୁଆ ହେଇଛି। ପନିର ଅଳ୍ପ, ନାନୀଙ୍କ ପାଇଁ ଏବେ ପନିର ଚିଲି ହେବ। ତ ହେଇସାରୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ରୋଷେଇ ଘରେ କେମିତି ସବୁ ସଫା କରୁଛୁ, କ'ଣ କରୁଛୁ। ସେପଟେ ତ ବୋଉ ଟିକେ ରେଷ୍ଟ ନେଉଛନ୍ତି, କାରଣ ସକାଳୁ ସ୍କୁଲ ଯାଇଥିଲେ। ଆଉ ଏପଟେ ସେଇ ଛୁଆଙ୍କୁ ଧରିକି ବସିଛନ୍ତି। ତ ଚାଲନ୍ତୁ, ଆମେ ପ୍ରୋସେସ୍ ଷ୍ଟାର୍ଟ କରିଦେବା।
ସୋୟା ଚିଲି ହେଇଯିବ ନା ଆଣିବି ଟିକେ?
ଶୁକ୍ରବାର ଦିନ ବି ଅଣ୍ଡା ଦିଟା ସିଝେଇଦେବା, ପୁରା ସେମ୍ ହେଇଯିବ।
କରିଦେଲୁ।